ସ୍କୁଲ୍ ମ୍ୟାଜିକ ଗାଡ଼ିକୁ ପିଟିଲା ବାଲି ହାଇୱା। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ଜରିବିଟ ହାଉସ୍ ଅଧୀନ ବିସିଜେ ହାଇସ୍କୁଲ ଛକ ନିକଟରେ ଆଜି ସକାଳେ ଏକ ଘରୋଇ ସ୍କୁଲର ମ୍ୟାଜିକ୍ ଗାଡ଼ିକୁ ବାଲି ଆଣିବାକୁ ଯାଉଥିବା ଏକ ହାଇୱା ଧକ୍କା ଦେଇଛି। ସୂଚନା ଅନୁଯାୟୀ, ଦିଲ୍ଲୀ ପବ୍ଲିକ ସ୍କୁଲର ଏହି ଗାଡ଼ିଟି ବଙ୍ଗରା ଅଭିମୁଖେ ପିଲାମାନଙ୍କୁ ଆଣିବାକୁ ଯାଉଥିଲା ବେଳେ କେନ୍ଦ୍ରାପଡ଼ା ପଟୁ ଆସୁଥିବା ହାଇୱା ସହିତ ମୁହାଁମୁହିଁ ହୋଇଥିଲା ଓ ଘଟଣାସ୍ଥଳରେ ଦୁର୍ଘଟଣା ଘଟିଥିଲା। ଘଟଣା ସମୟରେ ସ୍କୁଲ ଗାଡ଼ିରେ କୌଣସି ପିଲା ନଥିବାରୁ ବଡ଼ ଦୁର୍ଘଟଣା ଟଳିଯାଇଛି। ତେବେ ଡ୍ରାଇଭର ଆହତ ହୋଇଥିଲା ବେଳେ ଗାଡ଼ିର ସମ୍ମୁଖ ଭାଗରେ ଭୟାବହ କ୍ଷତି ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହାଇୱା ଚାଳକ ଘଟଣାସ୍ଥଳରେ ଗାଡ଼ି ନେଇ ପଳାଇ ଯାଇଥିବା କଥା କୁହାଯାଉଛି।
କତିକି ଭାଇମାନେ କଲ୍ କଲେ, କହିଲେ ତମ ବାପାଙ୍କର ଆକ୍ସିଡେଣ୍ଟ ହେଇଛି, ସ୍କୁଲ ଗଲେ ତମ ବାପା ଚଲାନ୍ତି କି? ଆମେ କହିଲୁ ହଁ। କହିଲେ ଆକ୍ସିଡେଣ୍ଟ ହେଇଛି, ତମେ ଆସନ୍ତୁ। ଆମେ ସେଇଠୁ ଆସିକି ଦେଖିଲା ବେଳକୁ ଭାଇମାନେ ବି କିଛି ଜଗ ଫଗ ଲଗେଇ ବାପାକୁ ବି ଉଦ୍ଧାର କରିଥିଲେ। ଆମେ ବି ଆସିଲା ବେଳକୁ ବାପା, ଆମେ ଆସି ବାହାର କଲୁ। ଆସିବାକୁ ଦେଖିଲା ବେଳକୁ ଗୋଡ଼ଟା ଜଙ୍ଘଟା ଟୋଟାଲ ଖସି ଯାଇଛି, ବିନ୍ଧାସି ଟିକେ ହେଲା। ଲାଷ୍ଟକୁ ଆମ୍ବୁଲାନ୍ସ କତିକି ଫୋନ କଲୁ। ଆମ୍ବୁଲାନ୍ସ ବାଲା କହିଲେ ଏଠି ଅଛି, ସେଠି ଅଛି, ଲେଟ୍ ହେଇଗଲା। ଲାଷ୍ଟକୁ ବିନ୍ଧିଲା, ଆଉ ସମ୍ଭାଳି ପାଇଲେ ନାହିଁ। ସବୁ ତାଙ୍କୁ ଅଟୋରେ ନେଇକି ଗନୁ। ନେଇକି ଯାଇକି ମାର୍କେଟ ପାଖରୁ, ସିଂହପୁର ମାର୍କେଟ ଉପରୁ ତାଙ୍କୁ ପୁଣି ବିଞ୍ଝାରପୁର ପଠେଇଲୁ। ବିଞ୍ଝାରପୁର ରିପୋର୍ଟ ହେଲା ଟାଉନ। ଟାଉନ ହେଇସାରିଲା ପରେ ବର୍ତ୍ତମାନ ବାପାଙ୍କର କ୍ଷତିପୂରଣଟା କଣ କରାଯିବ? ହାଇୱା ମାନଙ୍କୁ ତାଙ୍କୁ ଟିକେ ଗଭର୍ଣ୍ଣମେଣ୍ଟ ତାଙ୍କୁ ଟିକେ କମ କରାନ୍ତୁ। ଏପାଖରେ ସିଙ୍ଗଲ ରୋଡରେ ଯୋଉ ବା ଚଲଉଛନ୍ତି, କହିବାର ନାହିଁ। ତାଙ୍କର ଅବସ୍ଥା ହେଇଛି, ଛୁଆଙ୍କର ବି ଅବସ୍ଥା ବି କଣ ହେଇଥାନ୍ତା ଆମେ ଜାଣୁ। ଉପରେ ବାଲା ଏତିକି ରକ୍ଷା କରିଛନ୍ତି, ଛୁଆଙ୍କର କିଛି ଛୁଆ ବି ବସିନାହାନ୍ତି ସେଠି। ଏତିକି ଉପରେ ବାଲାଙ୍କର ହେଇଛି।
ସକାଳୁ ଆମେ ଠିକ 6ଟା 15-20 ଭିତରେ ଦୋକାନରେ ବସିଥିବା ଅବସ୍ଥା ଗୋଟେ ଆବାଜ ହେଲା।
କିଭଳି ଆବାଜ?
ହଁ, ଗୋଟେ ଖାଇକିନି ଆବାଜ ହେଲା। ସେ ଖାଇକିନି ଆବାଜ ହେଲା, ତୁରନ୍ତ ଗାଡ଼ି ଦୋକାନ ବାହାରିକି ଆସି ଦେଖିଲା ବେଳକୁ ଗୋଟେ ହାଇୱା ପିଟିଲା ସ୍କୁଲ ଗାଡ଼ି। ସ୍କୁଲ ଗାଡ଼ିକି ପିଟିଲା ବେଳେ ଆମେ ଆସିକି ପହଞ୍ଚିଲୁ ଦୌଡ଼ିକି। ପହଞ୍ଚିଲା ବେଳକୁ ଡ୍ରାଇଭର ପୁରା ମାନେ କିଛି ସମୟ ଯାଇଥିଲେ ସେନ୍ସଲେସ୍ ହେଇଯାଇଥାନ୍ତା। ଆଉ ତା ଗୋଡ଼ ଦିଟା ବାହାରୁନି, ଇଏ ହ୍ୟାଣ୍ଡିଲ ତାର ନାଗି ଯାଇଛି ତା ଷ୍ଟିୟରିଂ ତା ଛାତିରେ। ଆଉ ପାଖରେ ଥିବା ସ୍କୁଲ ଡ୍ରାଇଭର ସେ ବାବନ ଆଉ ତା ଭାଇ କାଳିଆ, ଏ ଦି ଜଣ ଥିଲେ। ଦୌଡ଼ିକି ଜଗ ଫଗ ଆଣିଲେ। ପ୍ରଫୁଲ୍ଲ ଥିଲେ, ପ୍ରଫୁଲ୍ଲ ଶାବଳ ଆଣିଲେ। ଯାହା ହଉ ତଡ଼ାତଡ଼ି କରିକି ବାଲି ବୋଝେଇ ଟ୍ରକ୍ ତ ଏପଟରେ ଇଏ ହାଇୱା ଚଲେଇବା ଭାରି ବିପଦ, ସିଙ୍ଗଲ we ରାସ୍ତା, ଆଉ ଯାହାଦ୍ୱାରା କି ଆମର ସବୁବେଳେ ଆକ୍ସିଡେଣ୍ଟର ସମ୍ଭାବନା, ଆଉ ସେ ନ ଚାଲିବା ଦରକାର।
ଏପାଖ ଚଲା।
ବିଞ୍ଝାରପୁରରୁ ବିଷ୍ଣୁଚରଣ ମଲ୍ଲିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।